ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବ ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳିଛି। ମାଟିରେ ଶୋଇଲା ପାନ ବରଜ। ନିଆଳି ଅଞ୍ଚଳରେ କାଳବୈଶାଖୀ ଝଡ଼ ବର୍ଷା ବ୍ୟାପକ ପାନ ଚାଷ କ୍ଷତିଗ୍ରସ୍ତ କରିଛି। ପାନ ଚାଷୀର ଭାତ ହାଣ୍ଡି ପାନ ବରଜକୁ କାଳବୈଶାଖୀ ଭାଙ୍ଗି ଚୁରମାର କରିଦେଇଥିବାର ଦେଖିବା ପାଇଁ ମିଳିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନ ବରଜ ଭାଙ୍ଗିଯିବା ଫଳରେ ଚାଷୀ କିପରି ପରିବାର ପ୍ରତିପୋଷଣ କରିବ, ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି ଟଙ୍କା ଶୁଝିବ ସେଇ ଚିନ୍ତାରେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପାଇଁ ଦାବି ହେଉଛି।
ଏଇ ବଜାରରେ ମୁଁ ଚଳାଚଳ କରୁଥିଲି, ପିଲା ଛୁଆ ପାଠଶାଠ ପଢ଼ଉଥିଲି। ମୋର ତ ଆଉ କିଛି ଧନ୍ଦାବାଡ଼ି କିଛି ନାହିଁ। ଆଉ ଧାର କର୍ଜ କରିକିରି ଗ୍ରୁପରୁ ପଇସା ଆଣିକିରି କାମ କରିଥିଲି। କର୍ଜ ସୁଝିବାକୁ ନାହିଁ ଏପର୍ଯ୍ୟନ୍ତ। ଏ ଅବସ୍ଥା ହେଲା ପରଦିନ ରାତିରେ ଏ ମେଘ ପବନରେ। କେମିତି କ'ଣ ଚଳିବି, ପିଲା ଛୁଆ କେମିତି ପୋଷିବେ, ନଅଟା ପ୍ରାଣୀ ମୋର। ଏଇ ଏତିକି ମୋର ଅନୁରୋଧ, କ'ଣ କେମିତି ହେଲେ ମୁଁ ଟିକେ ସୁବିଧା ରହନ୍ତି। ମୁଁ ସରକାରଙ୍କ ତରଫରୁ ଅନୁରୋଧ କରୁଛି, କିଛି ଯଦି କ୍ଷତିପୂରଣ କରିବେ ତାହେଲେ ଚଳିଯିବି, ନହେଲେ ପିଲା ଛୁଆ ମୋର ବର୍ତ୍ତମାନ ପଳେଇବେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
କାଳବୈଶାଖୀର ତାଣ୍ଡବ ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳିଛି। ପ୍ରାୟତଃ ଅପରାହ୍ନ ସମୟ ଆସିଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଭାବରେ କାଳବୈଶାଖୀ ହେଉଛି ଏବଂ ବିଭିନ୍ନ କ୍ଷତି ଘଟାଉଛି। ଚାଷୀମାନଙ୍କର ତ ବ୍ୟାପକ କ୍ଷତି ହୋଇଛି, ଯାହା ଇଏ ନିଆଳିରୁ ଚିତ୍ର ଦେଖିବା ପାଇଁ ମିଳୁଛି। ପାନ ବରଜଗୁଡ଼ିକ ମାଟିରେ ଲୋଟି ପଡ଼ିଥିବା ବା ଶୋଇ ପଡ଼ିଥିବା ଦେଖିବା ପାଇଁ ମିଳିଛି। ନିଆଳି ଅଞ୍ଚଳରେ କାଳବୈଶାଖୀ ଝଡ଼ ବର୍ଷା ବ୍ୟାପକ ମାତ୍ରାରେ ପାନ ଚାଷ କ୍ଷତିଗ୍ରସ୍ତ କରିଛି। ପାନ ଚାଷୀର ଭାତ ହାଣ୍ଡି ପାନ ବରଜକୁ କାଳବୈଶାଖୀ ଭାଙ୍ଗି ଚୁରମାର କରିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନ ବରଜ ଭାଙ୍ଗିଯିବା ଫଳରେ ଚାଷୀ କିପରି ପରିବାର ପ୍ରତିପୋଷଣ କରିବ, ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି ଟଙ୍କା ଶୁଝିବ ସେଇ ଚିନ୍ତାରେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦେବା ପାଇଁ ବର୍ତ୍ତମାନ ଦାବି ହେଉଛି। ଚିନ୍ତାରେ ଚାଷୀ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବ। ନିଆଳି ଅଞ୍ଚଳରେ ଅନେକ ଚାଷୀ ଯେଉଁମାନେ କି କେବଳ ପାନ ଚାଷ ଉପରେ ବର୍ଷ ସାରା ନିର୍ଭର କରିଥାନ୍ତି। ଅନେକ ମାତ୍ରାରେ ପାନ ଚାଷ ହୋଇଥାଏ, ପାନ ବରଜ ଚାଷ କରିଥାନ୍ତି ଏବଂ ସେଇ ଚାଷରୁ ଯାହା ଦୁଇ ପଇସା ରୋଜଗାର ହୁଏ ସେଇ ପଇସାରେ ପରିବାର ଚଳାଏ ବା ପରିବାର ପ୍ରତିପୋଷଣ କରନ୍ତି। ଅନେକ ଚାଷୀ ଯେଉଁମାନେ ଋଣ କରି ଚାଷ କରିଥିଲେ ସେମାନେ ବି ଚିନ୍ତାରେ ଯେ ଋଣ ପଇସା କିଭଳି ଭାବରେ ଶୁଝିବେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କାଳବୈଶାଖୀ ତାଣ୍ଡବ ପରେ ପରେ ମାଟିରେ ଲୋତି ପଡ଼ିଥିବା ସେ ପାନ ବରଜଗୁଡ଼ିକୁ ଧୀରେ ଧୀରେ ସଜାଡ଼ିବା ଆରମ୍ଭ କରୁଛି ଚାଷୀ, କିନ୍ତୁ ଯାହା ପ୍ରାୟତଃ ସମ୍ଭବ ହୋଇପାରୁନାହିଁ, ଅନେକ ନଷ୍ଟ ହୋଇସାରିଛି।
ଆମେ ଏ ବର୍ଜ ଉପରେ ସବୁ ନିର୍ଭର କରି ଚଳୁଥିଲୁ। ଆଉ ପିଲା ଛୁଆ ସଂସାର ଆମେ କେମିତି ଚଳିବୁ? ଗ୍ରୁପରୁ ଲୋନ ଆଣି ଏ ବର୍ଜ କାମ କରିଥିଲୁ। ବର୍ଜ କାମ କରିବା ପରେ ପବନ ଆସି ଫୋପାଡ଼ି ଦେଲା। ଲୋନ ବି ଆମେ ସୁଝିନୁ ଆଜି ଯାଏଁ।
କଣ ଚାହୁଁଛ?
ଆମର କ୍ଷତିପୂରଣ, ସରକାରଙ୍କ ଠାରୁ କ୍ଷତିପୂରଣ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.